ସରପଞ୍ଚ ମୋତେ ଫୋନ କରି ଧମକ ଦେଇଥିଲେ ଯେ ମୋ ବିରୁଦ୍ଧରେ ତୁ କ'ଣ କିଛି ଗପୁଛୁ। ମୁଁ କହିଲି ମୁଁ କିଛି ଗପୁନି, ପ୍ଲସ୍ ପ୍ରମାଣ ବି ତାଙ୍କୁ କହିଲି। ସେ ଯୋଉ ଯାହା ନାଁ ବି କହିছে ତାଙ୍କୁ ବି ଡାକିନା ବସେଇଲି ଆମ କ୍ଲବରେ। ମୁଁ କହିଲି, ଭାଇ, ତମ ଆଗରେ କିଛି ଗପିଥିଲି କି? ନା, ନାଇଁ, କିଛି ଗପିନୁ। ମୁଁ କହିଲି, ସରପଞ୍ଚ ମତେ କ'ଣ ପାଇଁ ଏ ବିଷୟରେ କହୁଛନ୍ତି? ସେ ମତେ ଆଜି ବାର ବାର ଧମକ ଦେଇଛନ୍ତି ଯେ ତୁ କେତେବେଳେ ଆସିବୁ, ଘରୁ ବାହାରି ପାରିବୁନୁ, ଆଉ ତତେ ମୁଁ ମାରିବାଟା ଫାଇନାଲ, ଗାଡି ଚଢେଇ ମାରି ଦେଇପାରେ, ପ୍ଲସ୍ ଗୁଣ୍ଡା ଲଗେଇ ମାରିପାରେ, ଆଉ ତୁ କେମିତି ଘରୁ ବାହାରିବୁ ମୁଁ ତତେ ଦେଖିନେବି। ବି ଯାହା କହୁଛନ୍ତି ବିଧାୟକର ଖାସ ଲୋକ ଯେ କି ସମୀର ରାଉତ ସରପଞ୍ଚ, ଯେ ପୋଲିସ ପ୍ରଶାସନ କିଛି କରିପାରିବନି କି ଆମର ଏମଏଲଏ ବି କିଛି କରିପାରିବନି, ଆମର ଯୋଉଟା ପାୱାର ଅଛି ଆମେ ତମକୁ ପ୍ରତିଶୋଧ ନେବା କଥା ନବୁ। ଶ୍ରୀକାନ୍ତ ନାୟକ।
ଘର?
ବାରିମୂଳୁ।
କଣ ଅସୁବିଧା ହେଇଛି ଆସୁନି?
ଆଜି କି ଗତ 3 ମାସ ତଳେ ସମୀର ରାଉତ ବନ୍ତଳା ପଞ୍ଚାୟତର ସରପଞ୍ଚ ମତେ ଫୋନ କରି ଧମକ ଦେଇଥିଲେ ଯେ ମୋ ବିରୁଦ୍ଧରେ ତୁ କ'ଣ କିଛି ଗପୁଛୁ। ମୁଁ କହିଲି ମୁଁ କିଛି ଗପୁନି, ପ୍ଲସ୍ ପ୍ରମାଣ ବି ତାଙ୍କୁ କହିଲି। ସେ ଯୋଉ ଯାହା ନାଁ ବି କହିছে ତାଙ୍କୁ ବି ଡାକିନା ବସେଇଲି ଆମ କ୍ଲବରେ। ମୁଁ କହିଲି, ଭାଇ, ତମ ଆଗରେ କିଛି ଗପିଥିଲି କି? ନା, ନାଇଁ, କିଛି ଗପିନୁ। ମୁଁ କହିଲି, ସରପଞ୍ଚ ମତେ କ'ଣ ପାଇଁ ଏ ବିଷୟରେ କହୁଛନ୍ତି? ତାପରେ ସେ ବି ଡାଇରେକ୍ଟ ସରପଞ୍ଚ ସହିତ କଥା ହେଲେ ଯେ ମୁଁ ତମ ସହିତ ତ କିଛି ଆଲୋଚନା କରିନି ମୁନା ସହିତ। ଆଜି ଦିନ 3ଟା 2ରେ ମତେ ଫୋନ କରି ଧମକ ଦେଇଛନ୍ତି ଯେ ପୁଣି ସେଇ ଗୋଟିଏ କୋଶ୍ଚିନ୍ ଯେ କ'ଣ ପାଇଁ ମୋ ବିରୁଦ୍ଧରେ ଗପୁଛୁ। ମୁଁ ତାଙ୍କ ବିରୁଦ୍ଧରେ ଟୋଟାଲ କିଛି ଗପୁ ନାହିଁ। ସେ ମତେ ଆଜି ବାର ବାର ଧମକ ଦେଇଛନ୍ତି ଯେ ତୁ କେତେବେଳେ ଆସିବୁ, ଘରୁ ବାହାରି ପାରିବୁନୁ, ଆଉ ତତେ ମୁଁ ମାରିବାଟା ଫାଇନାଲ, ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ଯେ ଘର ପିଣ୍ଡାରୁ ବାହାରିଲେ ତତେ ମୁଁ ମାରିଦେବି, ଗାଡି ଚଢ଼େଇ ମାରି ଦେଇପାରେ, ପ୍ଲସ୍ ଗୁଣ୍ଡା ଲଗେଇ ମାରିପାରେ, ଆଉ ତୁ କେମିତି ଘରୁ ବାହାରିବୁ ମୁଁ ତତେ ଦେଖିନେବି। ବି ଯାହା କହୁଛନ୍ତି ବିଧାୟକର ଖାସ ଲୋକ ଯେ କି ସମୀର ରାଉତ ସରପଞ୍ଚ, ଯେ ପୋଲିସ ପ୍ରଶାସନ କିଛି କରିପାରିବନି କି ଆମର ଏମଏଲଏ ବି କିଛି କରିପାରିବନି, ଆମର ଯୋଉଟା ପାୱାର ଅଛି ଆମେ ତମକୁ ପ୍ରତିଶୋଧ ନେବା କଥା ନବୁ, ଆଉ ମର୍ଡର କରିବା କଥା ଆମେ କରିବୁ। ଏଇ ଧମକ ମତେ ଦେଇଛନ୍ତି। ନ୍ୟାୟ।
କଣ ନ୍ୟାୟ ଚାହୁଁଛନ୍ତି?
ଆଇନର ଦ୍ୱାରସ୍ଥ ହେଇଛି, ଆଇନ ଯାହା ଦଣ୍ଡ ଦେବେ ସେଟା ମାନି ନେବୁ ଆମେ।
ଠିକ।